ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଆନୁଆଲ୍ ଏକ୍ଜାମିନେସନ୍ର ସାହିତ୍ୟ କୋଶ୍ଚିନ୍ର ଅବଜେକ୍ଟିଭ୍ ପାର୍ଟଟିକୁ ଆଲୋଚନା କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଯେ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଶୀଘ୍ର ଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ବି ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆମେ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ଟି ରହିଛି, କାନ୍ତକବିଙ୍କ ରଚିତ କେଉଁ ସଙ୍ଗୀତ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଆର ଉତ୍ତର ହେବ ଅପସନ୍ ନମ୍ବର ସି, ବନ୍ଦେ ଉତ୍କଳ ଜନନୀ। ଠିକ୍ ଅଛି, କାନ୍ତକବିଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ପ୍ରଶ୍ନ ଅଛି, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଗଦ୍ୟାଂଶରେ ଶାଳୀ କାହାକୁ କୁହାଯାଇଛି? ଆର ଉତ୍ତର ହେବ ଅପସନ୍ ନମ୍ବର ଏ, ଧାନକୁ ଶାଳୀ ବୋଲି କୁହାଯାଇଛି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। 3 ନମ୍ବରରେ କ'ଣ ରହିଛି ଦେଖନ୍ତୁ, କବିତାରେ ମାଛ ପାଇଁ କେଉଁ ପ୍ରତିଶବ୍ଦର ବ୍ୟବହାର ହୋଇଛି? ଆର ଉତ୍ତର ହେବ ଅପସନ୍ ନମ୍ବର ଏ, ଝସ। ମାଛ ପାଇଁ ଝସ ଶବ୍ଦର ପ୍ରୟୋଗ କବିତାରେ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ପ୍ରିୟ ମୁଖ ନୟନ କର ଚରଣ କାହାର ନାମ ସହିତ ଯୋଗ ହେଲେ ସୁଖର କାରଣ ହୋଇଥାଏ? ପ୍ରିୟ ମୁଖ ନୟନ କର ଚରଣ କାହାର ନାମ ସହିତ ଯୋଗ ହେଲେ ସୁଖର କାରଣ ହୋଇଥାଏ? ଉତ୍ତର ହେବ ଅପସନ୍ ନମ୍ବର ସି, ପଦ୍ମ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କଲମ କାହାର ପ୍ରତୀକ? କଲମ କାହାର ପ୍ରତୀକ? ଆର ଉତ୍ତର ହେବ ଅପସନ୍ ନମ୍ବର ଏ, ବିପ୍ଳବର ପ୍ରତୀକ। ଠିକ୍ ଅଛି, କଲମ ହେଉଛି ବିପ୍ଳବର ପ୍ରତୀକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 6 ନମ୍ବରରେ ରହିଛି, ମଣିଷ ଭାଇ କବିତାର କବି କିଏ? ମଣିଷ ଭାଇ କବିତାର କବି ହେଉଛନ୍ତି କିଏ ନା କୁନ୍ତଳା କୁମାରୀ ସାବତ। ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ, ଗୋପପ୍ରୟାଣ କବିତାରେ କେଉଁ ମହାପୁରୁଷଙ୍କ ମହାପ୍ରୟାଣ ସମ୍ବନ୍ଧରେ କୁହାଯାଇଛି? ଆର ଉତ୍ତର ହେବ କ'ଣ? ଅପସନ୍ ବି, ଗୋପବନ୍ଧୁଙ୍କ ମହାପ୍ରୟାଣ ବିଷୟରେ ଏହି କବିତାରେ କୁହାଯାଇଛି। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସମର ସଙ୍ଗୀତ କିଏ ଗାନ କରେ? ସମର ସଙ୍ଗୀତ କିଏ ଗାନ କରେ? ଆର ଉତ୍ତର ହେବ ଅପସନ୍ ନମ୍ବର ବି, ଖଣ୍ଡାୟତ ବଧୂ ସମର ସଙ୍ଗୀତ ଗାନ କରେ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି, କାବ୍ୟ ନାୟିକା କବିତା ସଂକଳନ କେଉଁ କବିଙ୍କର ସୃଷ୍ଟି? କାବ୍ୟ ନାୟିକା କବିତା ସଂକଳନଟି କେଉଁ କବିଙ୍କର ସୃଷ୍ଟି? ଆର ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ରାଧାମୋହନ ଗଡ଼ନାୟକ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି? କାହାର ଦୁଃଖ କାହାଣୀକୁ କବି ମର୍ମେ ମର୍ମେ ଅନୁଭବ କରିଛନ୍ତି? ଆର ଉତ୍ତର ହେବ ଅପସନ୍ ନମ୍ବର ଏ, ମାଟି ମାର ଦୁଃଖ କାହାଣୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଜଳର ଜାତୀୟ ଗୁଣ କ'ଣ ଅଟେ? ଆର ଉତ୍ତର ହେବ ଅପସନ୍ ନମ୍ବର ଏ, ନିମ୍ନଗତି। ଜଳର ଜାତୀୟ ଗୁଣ ହେଉଛି ନିମ୍ନଗତି। ଠିକ୍ ଅଛି ପିଲାମାନେ, ଜଳ ସବୁବେଳେ ତଳକୁ ତଳକୁ ହିଁ ଗତି କରିଥାଏ, ତେଣୁ ଅପସନ୍ ଏ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାବର ଏକତା ସୁନିଶ୍ଚିତ କରିବାକୁ ହେଲେ କାହାର ଏକତା ଆବଶ୍ୟକ? ଆର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଭାଷାର। ଠିକ୍ ଅଛି, ଭାବର ଏକତା ସୁନିଶ୍ଚିତ କରିବା ପାଇଁ ହେଲେ ଭାଷାର ଏକତା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଅପସନ୍ ଦେଇଛି କ'ଣ? 13 ନମ୍ବରରେ ଦେଇଛି, ବାମନର ହାତ ଓ ଆକାଶର ଚନ୍ଦ୍ର ଲେଖକଙ୍କର କି ପ୍ରକାର ସୃଷ୍ଟି? ଆର ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଆତ୍ମଜୀବନୀ। ଠିକ୍ ଅଛି, ଆତ୍ମଜୀବନୀ ହେବ ସଠିକ୍ ଉତ୍ତର। 14 ନମ୍ବର ଦେଖନ୍ତୁ, ପ୍ରକୃତ ମିତ୍ର ମିତ୍ରକୁ କେଉଁ କାର୍ଯ୍ୟରୁ ନିବୃତ୍ତ କରାନ୍ତି? ଆର ଉତ୍ତର ହେଇଯିବ ପିଲାମାନେ ପାପ କାର୍ଯ୍ୟ। ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର, ପାପ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି, ରାଜା ଜନକଙ୍କର ଖଡ଼ଗ କ'ଣ ଶିକ୍ଷା ଦିଏ? ରାଜା ଜନକଙ୍କର ଖଡ଼ଗ କ'ଣ ଶିକ୍ଷା ଦିଏ? ଆର ଉତ୍ତର ହେବ ଅପସନ୍ ବି, ସଂଯମତା ଶିକ୍ଷା ଦେଇଥାଏ। ଠିକ୍ ଅଛି, ସଂଯମତା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗାନ୍ଧିଜୀଙ୍କର ଜୀବନ ଦର୍ଶନ ଉପରେ କେଉଁଟି ଆଧାରିତ? ଆର ଉତ୍ତର ହେଇଯିବ ଅପସନ୍ ଏ ହେବ ସଠିକ୍ ଉତ୍ତର, ନ୍ୟାସୀ ତତ୍ତ୍ୱ। ଗାନ୍ଧିଜୀଙ୍କର ଜୀବନ ଦର୍ଶନ ନ୍ୟାସୀ ତତ୍ତ୍ୱ ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବ୍ରହ୍ମ ତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? ବ୍ରହ୍ମତେଜ ନିକଟରେ କେଉଁ ଶକ୍ତି ନଗଣ୍ୟ? ଆର ଉତ୍ତର ହେବ ଅପସନ୍ ବି, ପାଶବିକ ଶକ୍ତି।
ବ୍ରହ୍ମତେଜ ନିକଟରେ ପାଶବିକ ଶକ୍ତି ନଗଣ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ଗୀତ ଗୋବିନ୍ଦର ରଚୟିତା ହେଉଛନ୍ତି ପିଲାମାନେ ଜୟଦେବ, ଯେଉଁଟାକି ଅପସନ୍ ନମ୍ବର ବିରେ ରହିଛି। ଠିକ୍ ଅଛି, ଗୀତ ଗୋବିନ୍ଦର ରଚୟିତା ଜୟଦେବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ଦେଖନ୍ତୁ, ଅତିବଡ଼ି ମାନ୍ୟତା କିଏ ପାଇଛନ୍ତି? ଅତିବଡ଼ି ବୋଲି କାହାକୁ କୁହାଯାଏ ଆମେ ଜାଣିଛେ ସମସ୍ତେ। ଜଗନ୍ନାଥ ଦାସଙ୍କୁ ଅତିବଡ଼ି ମାନ୍ୟତା ମିଳିଛି। ଅପସନ୍ ନମ୍ବର ଏ ହେବ ସଠିକ୍ ଉତ୍ତର। ଠିକ୍ ଅଛି। ଦେଖନ୍ତୁ, ରାଘବ ବିଳାସ କାହାର କୃତି? ରାଘବ ବିଳାସ କିଏ ଲେଖିଥିଲେ? ଆର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଉତ୍କଳ ଘଣ୍ଟ। ଠିକ୍ ଅଛି, ଅପସନ୍ ଏ ଉତ୍କଳ ଘଣ୍ଟ ହେଉଛି ସଠିକ୍ ଉତ୍ତର, ଯେଉଁଟାକି ଯଦୁମଣି ମହାପାତ୍ରଙ୍କୁ ଉତ୍କଳ ଘଣ୍ଟ ବୋଲି କୁହାଯାଏ, ଆମେ ଜାଣିଛେ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବୁଢ଼ା ଶଙ୍ଖାରୀ ଗଳ୍ପରେ କେଉଁ ଭାବ ପ୍ରକଟିତ ହୋଇଛି? ଆର ଉତ୍ତର ହେଇଯିବ ଅପସନ୍ ଡି, ବାତ୍ସଲ୍ୟ ଭାବ। ବୁଢ଼ା ଶଙ୍ଖାରୀ ଗଳ୍ପରେ ବାତ୍ସଲ୍ୟ ଭାବ ପ୍ରକଟିତ ହୋଇଛି। ବୁଢ଼ା ବୋହୂକୁ କ'ଣ ସମ୍ବୋଧନ କରିଛି? ବୁଢ଼ା ବୋହୂକୁ କ'ଣ ସମ୍ବୋଧନ କରିଛି? ଆର ଉତ୍ତର ହେଇଯିବ ଅପସନ୍ ଏ, ମା ବୋଲି ସମ୍ବୋଧନ କରିଛି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖନ୍ତୁ, ଦେଇଛି ପତାକା ଉତ୍ତୋଳନ ଗଳ୍ପର ଗାଳ୍ପିକ କିଏ? ଆର ଉତ୍ତର ହେବ ଅପସନ୍ ଏ, ସୁରେନ୍ଦ୍ର ମହାନ୍ତି। ଠିକ୍ ଅଛି, ଅପସନ୍ ଏ ସୁରେନ୍ଦ୍ର ମହାନ୍ତି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଏହି ଉକ୍ତିଟି କାହାର? ଆର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଅରୁଣଙ୍କର। ଠିକ୍ ଅଛି, ଅରୁଣଙ୍କର ହେଉଛି ସଠିକ୍ ଉତ୍ତର। 25 ନମ୍ବର ଦେଖନ୍ତୁ, ଛୋଟ ପିଲାଙ୍କ ସରଳ ବିଶ୍ୱାସ କେଉଁ ଗଳ୍ପର ମାର୍ମିକ ଚିନ୍ତାଧାରା? ଆର ଉତ୍ତର ହେବ ପିଲାମାନେ ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର, ଲକ୍ଷ୍ମୀର ଅଭିସାର। ପ୍ରଶ୍ନ ଅଛି, କାହାର ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀକୁ ହତଚକିତ କରିଦେଲା? ଆର ଉତ୍ତର ହେଇଯିବ ଅପସନ୍ ଏ, ପଣ୍ଡିତଙ୍କର। ପଣ୍ଡିତଙ୍କର କଣ୍ଠସ୍ୱର, ପ୍ରଚଣ୍ଡ କଣ୍ଠସ୍ୱର ଲକ୍ଷ୍ମୀକୁ ହତଚକିତ କରିଦେଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦଳବେହେରା ଏକାଙ୍କିକାରେ ନାଟ୍ୟକାର କେଉଁ ପ୍ରକାର ଆଦର୍ଶକୁ ପ୍ରତିପାଦନ କରିଛନ୍ତି? ଆର ଉତ୍ତର ହେବ ଅପସନ୍ ନମ୍ବର ବି, ତ୍ୟାଗ। ଠିକ୍ ଅଛି ପିଲାମାନେ, ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମାଣିତ୍ରୀ ଗାଁର ଭାଗବତ ଘର କେଉଁଠାରେ? ମାଣିତ୍ରୀ ଗାଁର ଭାଗବତ ଘର କେଉଁଠାରେ? ଆର ଉତ୍ତର ହେଇଯିବ ଅପସନ୍ ଏ, ଗାଁ ମଝିରେ। ଭାଗବତ ଘରଟି ଗାଁ ମଝିରେ ଥିଲା। ଠିକ୍ ଅଛି। ପ୍ରଶ୍ନ ରହିଛି, ଦୂର ପାହାଡ଼ ଏକାଙ୍କିକା ଆମକୁ କେଉଁ ଶିକ୍ଷା ଦେଇଥାଏ? ଆର ଉତ୍ତର ହେବ ଅପସନ୍ ସି ହେବ ସଠିକ୍ ଉତ୍ତର, ସଂସ୍କାର। ଦୂର ପାହାଡ଼ ଏକାଙ୍କିକା ଆମକୁ ସଂସ୍କାର ଶିକ୍ଷା ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବୀଣା ଦେବୀ କିଏ? ବୀଣା ଦେବୀ କିଏ? ଆର ଉତ୍ତର ହେବ ଅପସନ୍ ଡି, ରୀନାର ବୋଉ। ବୀଣା ଦେବୀ ହେଉଛନ୍ତି ରୀନାର ବୋଉ, ଯେଉଁଟାକି ଅପସନ୍ ନମ୍ବର ଡିରେ ରହିଛି। ଠିକ୍ ଅଛି। ପ୍ରଶ୍ନ ଅଛି, ଓଡ଼ିଆ ଭାଷାକୁ ସରି ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଡି, ଚାରି ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି। ପ୍ରଶ୍ନ ରହିଛି, କଲେଜ ଶବ୍ଦଟି କେଉଁ ପ୍ରକାର ବୈଦେଶିକ ଶବ୍ଦ? କଲେଜ ଶବ୍ଦଟି କେଉଁ ପ୍ରକାର ବୈଦେଶିକ ଶବ୍ଦ? ଆର ଉତ୍ତର ହେବ ଅପସନ୍ ଏ, ଇଂରାଜୀ। ଠିକ୍ ଅଛି, ଇଂରାଜୀ ବୈଦେଶିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗିରୀଶ ଶବ୍ଦର ଅର୍ଥ କ'ଣ? ଗିରୀଶ ଶବ୍ଦର ଅର୍ଥ କ'ଣ? ଅପସନ୍ ରହିଛି ମହାଦେବ, ଶିବ, ଶ୍ରେଷ୍ଠଗିରି ଆଉ ରହିଛି ବୃହସ୍ପତି। ଆର ଉତ୍ତର ହେବ ଶ୍ରେଷ୍ଠଗିରି। ଠିକ୍ ଅଛି, ଗିରୀଶ ଶବ୍ଦର ଅର୍ଥ ହେଉଛି ଶ୍ରେଷ୍ଠଗିରି। ପ୍ରଶ୍ନ ରହିଛି, ଦିଗନ୍ତ ଶବ୍ଦକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଆର ଉତ୍ତର ହେବ ପିଲାମାନେ ଅପସନ୍ ବି ହେବ ସଠିକ୍ ଉତ୍ତର, ଦିକ୍ ଯୁକ୍ତ ଅନ୍ତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 35 ନମ୍ବର, ମନଃ ପ୍ଲସ୍ ଯୋଗକୁ ସନ୍ଧି କଲେ କ'ଣ ହେବ? ଆର ଉତ୍ତର ହେଇଯିବ ପିଲାମାନେ କ'ଣ ନା ଅପସନ୍ ନମ୍ବର ସି, ମନୋଯୋଗ। ଠିକ୍ ଅଛି, ମନୋଯୋଗ ହେବ ସଠିକ୍ ଉତ୍ତର, ଅପସନ୍ ସିରେ ଅଛି। ପରବର୍ତ୍ତୀ ପ୍ରଶ୍ନ ରହିଛି ପିଲାମାନେ, ନଈର ମଝିର ସମସ୍ତ ପଦ କ'ଣ? ନଈର ମଝି ତାର ସମସ୍ତ ପଦ କଲେ କ'ଣ ହେବ? ଏଇଟା ହେଇଯିବ ମଝି ନଈ। ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର, ଅପସନ୍ ବି। ଠିକ୍ ଅଛି, ମଝି ନଈ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 37 ନମ୍ବରରେ ରହିଛି, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ କେଉଁ ସମାସ ଗଠିତ ହୁଏ? ଆର ଉତ୍ତର ହେବ ପିଲାମାନେ ଅପସନ୍ ଏ, ଦ୍ୱନ୍ଦ୍ୱ ସମାସ ଗଠିତ ହୁଏ।
38 ନମ୍ବର ପ୍ରଶ୍ନ ଅଛି, ପରାସ୍ତ ଶବ୍ଦର ଗଠନ ରୀତି କିପରି? ପରାସ୍ତ ଶବ୍ଦର ଗଠନ ରୀତି କିପରି? ଆର ଉତ୍ତର ହେବ ଅପସନ୍ ବି, ପରା ଅସ୍ ତ। ଠିକ୍ ଅଛି। ପ୍ରଶ୍ନ ରହିଛି, ଉତ୍କଳରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଆର ଉତ୍ତର ହେଇଯିବ ଅପସନ୍ ଏ, ଉତ୍। ଠିକ୍ ଅଛି, ଉତ୍ ଉପସର୍ଗ ଏଥିରେ ବ୍ୟବହୃତ ହୋଇଛି। ଉତ୍କଳରେ ଉତ୍ ଉପସର୍ଗ ଲାଗିଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ନୃତ୍ ପ୍ଲସ୍ ଅକର ମିଳନରେ କେଉଁ କୃଦନ୍ତ ପଦ ଗଠନ ହୁଏ? ନୃତ୍ ପ୍ଲସ୍ ଅକ ସମାନ ଡ୍ୟାସ୍। ଏଇଟା ହେବ କ'ଣ ନା ଅପସନ୍ ସି ହେବ ସଠିକ୍ ଉତ୍ତର, ନର୍ତ୍ତକ। ଦ୍ୱିତୀୟ ତ ଲାଗିବ। ଠିକ୍ ଅଛି, ନର୍ତ୍ତକ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ଯୁକ୍ତ ଆଣି ସମାନ ଭସାଣି। ଆର ଉତ୍ତର ହେବ ଅପସନ୍ ସି ହେବ ସଠିକ୍ ଉତ୍ତର, ଭାସ୍। ଠିକ୍ ଅଛି, ଭାସ୍ ହେଉଛି ସଠିକ୍ ଉତ୍ତର, ଅପସନ୍ ସି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ବାସୁଦେବ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଆର ଉତ୍ତର ହେବ ପିଲାମାନେ, ଅପସନ୍ ଏ ହେବ ସଠିକ୍ ଉତ୍ତର, ଅପତ୍ୟ ଅର୍ଥରେ ଅପ୍ରତ୍ୟୟ ବ୍ୟବହୃତ ହୋଇଛି ବାସୁଦେବ ଶବ୍ଦରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦୟା ପ୍ଲସ୍ ବତ୍ ସମାନ ଡ୍ୟାସ୍। ଏହାର ଉତ୍ତର ହେବ ଦୟାବାନ। ଠିକ୍ ଅଛି, ଅପସନ୍ ସି ଦୟାବାନ ହେବ ଏହାର ସଠିକ୍ ଉତ୍ତର। ଦୟା ପ୍ଲସ୍ ବତ୍ ସମାନ ଦୟାବାନ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି କର୍ମକାରକରେ କେଉଁ ବିଭକ୍ତି ହୁଏ? କର୍ମକାରକରେ କେଉଁ ବିଭକ୍ତି ହୁଏ? ଆର ଉତ୍ତର ହେବ ଅପସନ୍ ବି, ଦ୍ୱିତୀୟ ବିଭକ୍ତି ହୋଇଥାଏ। କର୍ମକାରକରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଧାନ ବସ୍ତାକୁ 2000 ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ଧାନ ବସ୍ତାକୁ 2000 ଟଙ୍କା କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି? ଆର ଉତ୍ତର ହେବ ଅପସନ୍ ନମ୍ବର ବି ହେବ ସଠିକ୍ ଉତ୍ତର, ମୂଲ୍ୟ ଅର୍ଥରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର ରହିଛି, କ୍ଷମାର ସାଗର ଉଭୟ ପଦର କି ସମ୍ବନ୍ଧ ରହିଛି? କ୍ଷମାର ସାଗର ଉଭୟ ପଦ ମଧ୍ୟରେ କି ସମ୍ପର୍କ ରହିଛି? ଆର ଉତ୍ତର ହେଇଯିବ ପିଲାମାନେ ଅପସନ୍ ଏ, ରୂପକ। ଠିକ୍ ଅଛି। ପ୍ରଶ୍ନ ଅଛି, ନିମ୍ନଲିଖିତ କେଉଁ ପଦରେ ନିର୍ ଉପସର୍ଗର ବ୍ୟବହାର ହୋଇଛି? ନିର୍ କେଉଁଥିରେ ଲାଗିଛି? ଅପସନ୍ ରହିଛି ନିପୁଣ, ନିର୍ମଳ, ନିବାରଣ, ନିଯୁକ୍ତ। ତେଣୁ ଅପସନ୍ ବି ହେବ ସଠିକ୍ ଉତ୍ତର, ନିର୍ମଳ। ନିର୍ମଳରେ ନିର୍ ଉପସର୍ଗ ଲାଗିଛି। ଘନଶ୍ୟାମର ବିଗ୍ରହ ବାକ୍ୟଟି ଲେଖ। ଘନଶ୍ୟାମର ଅର୍ଥ, ସରି, ତାର ବିଗ୍ରହ ବାକ୍ୟଟି କ'ଣ ହେବ? ଆର ଉତ୍ତର ହେବ ଘନ ପରି ଶ୍ୟାମ। ଅପସନ୍ ସିରେ ଅଛି ସଠିକ୍ ଉତ୍ତର, ଘନ ପରି ଶ୍ୟାମ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, 49 ନମ୍ବରରେ ରହିଛି, ଜଗତ ପ୍ଲସ୍ ଜନର ସନ୍ଧି ଶବ୍ଦଟିକୁ ବାଛ। ଜଗତ ପ୍ଲସ୍ ଜନ, ଏଇଟା ହେଇଯିବ କ'ଣ ନା ଅପସନ୍ ବି ହେବ ସଠିକ୍ ଉତ୍ତର, ଜଗତ ଜନ। ଠିକ୍ ଅଛି, ଜଗତ ଜନ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର ଦେଖନ୍ତୁ। ଏପର୍ଯ୍ୟନ୍ତ ଯେଉଁମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେତେ ପାରୁଛନ୍ତି ଏ ଭିଡ଼ିଓଟିକୁ ଆପଣମାନଙ୍କର ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏଇ ସାହିତ୍ୟରେ ଯାହା ସବୁ ପ୍ରଶ୍ନ ରହିଛି ଅବଜେକ୍ଟିଭର, ତା'ର ସଠିକ୍ ଉତ୍ତର ପାଇପାରିବେ। ତ ଚାଲନ୍ତୁ ଆଗକୁ ଦେଖିବା, ଏଇ 50 ନମ୍ବରରେ କ'ଣ ରହିଛି ଦେଖନ୍ତୁ। ଆରିସା କି ପ୍ରକାର ଶବ୍ଦ? ଆରିସା କି ପ୍ରକାର ଶବ୍ଦ? ଆର ଉତ୍ତର ହେବ ଅପସନ୍ ସି। ଠିକ୍ ଅଛି, ଅପସନ୍ ସି, ଦେଶଜ ଶବ୍ଦ। ଦେଶଜ ଶବ୍ଦ ହେଉଛି ଆରିସା। ପରବର୍ତ୍ତୀ ପ୍ରଶ୍ନ ତ ନାହିଁ, ଏଠି ସରିଗଲା। ତ ପିଲାମାନେ, ଏଠି ଆମେ 50ଟି ଯାକ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂତନ ଭିଡ଼ିଓରେ। ପରବର୍ତ୍ତୀ ଭିଡ଼ିଓଟି ଆମର ଏହାର ସବଜେକ୍ଟିଭ ପାର୍ଟଟିକୁ ମଧ୍ୟ ଆଣିବା। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।